ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକରେ 96.4% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ବର୍ଷ ପୁଣି ଥରେ ଛାତ୍ରଙ୍କୁ ପଛରେ ପକାଇଛନ୍ତି ଛାତ୍ରୀ। ଛାତ୍ରୀଙ୍କର ପାସ୍ ହାର 97.05% ରହିଛି। ଛାତ୍ରଙ୍କର ପାସ୍ ହାର ରହିଛି 95.75%। ଶତ ପ୍ରତିଶତ ରେଜଲ୍ଟ 3222 ସ୍କୁଲରେ ହେଇଛି। ତା ସହିତ ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ, ସଂସ୍କୃତ ଏସବୁ ପରୀକ୍ଷା ଗୁଡ଼ିକ ଯେଉଁ କରାଯାଇଥିଲା, ଏ ସାମଗ୍ରିକ ଭାବରେ ମାଟ୍ରିକ ସହିତ ମିଶି ଏ ସାମଗ୍ରିକ ରେଜଲ୍ଟ 96.19% ରହୁଛି, କିନ୍ତୁ କେବଳ ମାଟ୍ରିକରେ ବା ଟେନ୍ଥରେ 96.4% ରହୁଛି। ପୁଣି ଥରେ କହି ରଖୁଛୁ, କୌଣସି ଦ୍ୱନ୍ଦ୍ୱର ଆବଶ୍ୟକତା ନାହିଁ। 96.4% ରହୁଛି ମାଟ୍ରିକର ପାସ୍ ହାର। ତା ସହିତ ଯେଉଁ ଅନ୍ୟ ପରୀକ୍ଷା ଗୁଡ଼ିକ ହେଇଛି, ମଧ୍ୟମା, ସଂସ୍କୃତର ମଧ୍ୟମା, ଷ୍ଟେଟ୍ ଓପନ୍ ସ୍କୁଲ, ଏସବୁ ଗୁଡ଼ିକ ମିଶିଗଲା ପରେ ସାମଗ୍ରିକ ପାସ୍ ହାର 96.19%।
ଫିମେଲ୍ ଆଉ ଅନ୍ୟ ଅନ୍ୟ କ୍ୟାଟେଗୋରୀର ସ୍ପେସିଫିକ୍ ରିଜଲ୍ଟ ଉପରେ ମ୍ୟାଡ଼ାମ୍ ଯେମିତି କହିଲେ, ଆମର 95.75 ହେଉଛି ମେଲ୍ ପିଲାମାନଙ୍କର ପାସ୍ ପରସେଣ୍ଟେଜ ଆଉ ଝିଅ ପିଲାମାନଙ୍କର ହେଲା 97.05। 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା ପୁଅ ପିଲାମାନଙ୍କର 1904, 1904। ଝିଅ ପିଲାମାନଙ୍କର 2254, 2254। Similarly, pass percentage ଆମର SC candidate ପିଲାମାନଙ୍କର, ତା ଭିତରେ ଆମର ମେଲ୍ ପୁଅ ପିଲାମାନଙ୍କର ହେଲା 93.36। ସେଥିରେ ମଧ୍ୟ ଝିଅ ପିଲାମାନେ ଅଧିକ ମାର୍କ ରଖିଛନ୍ତି। ଝିଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 95.08। Similarly, ST ପିଲାମାନଙ୍କ ଭିତରେ ପୁଅ ପିଲାମାନଙ୍କର ପାସ୍ ପରସେଣ୍ଟେଜ ହେଲା 92.75 ଆଉ ଝିଅ ପିଲାମାନଙ୍କର ହେଲା 95.66। ସୋ ଅଲ୍ କ୍ୟାଟେଗୋରୀ ଗୁଡ଼ିକରେ ଆମର ଝିଅ ପିଲାମାନେ ଅଧିକ ପରସେଣ୍ଟେଜ ରଖିଛନ୍ତି।
କଟକ ଜଗତସିଂହପୁର ମ୍ୟାଡ଼ାମ, କଟକ ଜଗତସିଂହପୁର,
ଜିଲ୍ଲା ୱାଇଜ୍ ଆପଣ କୁହନ୍ତୁ ଏଇଟା।
କଟକ ଜଗତସିଂହପୁର।
କୁହନ୍ତୁ, ଆପଣ କୁହନ୍ତୁ।
କଟକ ଏବଂ ଜଗତସିଂହପୁରରେ
ନାଇଁ, ମୁଁ ଅନୁରୋଧ କରୁଛି, ଆମର ବୋର୍ଡର ଭାଇସ୍ ପ୍ରେସିଡେଣ୍ଟ ସେ ଡିଟେଲ୍ସ କହିବେ, କେଉଁ ଜିଲ୍ଲାରେ କେଉଁ ସ୍କୁଲ ଏବଂ କେଉଁ ପିଲା ହାଇଏଷ୍ଟ ମାର୍କ ରଖିଛନ୍ତି, ଡିଟେଲ୍ସ ଆପଣଙ୍କୁ ଭାଇସ୍ ପ୍ରେସିଡେଣ୍ଟ କହିବେ।
ଆମର ହାଏଷ୍ଟ ରଖିଛନ୍ତି, ହଁ, ହାଏଷ୍ଟ ପରସେଣ୍ଟେଜ ପାସ୍ ହେଇଛି ଦୁଇଟି ଜିଲ୍ଲାରୁ କମ୍ବାଇନଲି, କଟକ ଏବଂ ଜଗତସିଂହପୁର, 97.99%। କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଏଷ୍ଟ କଟକ ଏବଂ ଜଗତସିଂହପୁରରେ ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99। ଲୋଏଷ୍ଟ ତ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ସାର୍, ଯୋଉ ପ୍ରୋବ୍ଲେମ ହେଇଥିଲା ମୂଲ୍ୟାୟନ, ଆମେ କହିବା ଯେ ପରୀକ୍ଷାରେ ଯୋଉ ବି ସେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ବିଜ୍ଞାନ କେତେ ଛାତ୍ରଛାତ୍ରୀ ହେଇଥିଲେ ଏବଂ ସେମାନଙ୍କୁ କେତେ ଗ୍ରେସ୍ ମାର୍କ ଦିଆଯାଇଛି?
ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାମାନଙ୍କ ପାଇଁ ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ତାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି। ଆମେ ରେଜଲ୍ଟ ୱେବସାଇଟ୍ କରିଦେବୁ, କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା SSCରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି।
ବୋର୍ଡ ଗ୍ୟାରେଣ୍ଟି ଦେବ କି ତ୍ରୁଟି ଶୂନ୍ୟ ରେଜଲ୍ଟ ଏଥର ହେଇଛି?
ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ।
Madam honourable minister, honourable commissioner cum ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ।
40,000ରୁ ଅଧିକା ଏଥରକ ପରୀକ୍ଷା ଦେଲେନି, ତା ପଛର କାରଣ କ'ଣ କିଛି ଜଣାପଡ଼ିଲା?
ଡ୍ରପ୍ ଆଉଟ୍ ଆରଥରକ ଆର ବର୍ଷ ଯଦି ତୁଳନା କରିବା, 45,000 ଆମର ଆବସେଣ୍ଟ ଥିଲେ, କିନ୍ତୁ ଏ ବର୍ଷ କନସିଡରେବଲି କମିଯାଇଛି due to the action taken by the government. ଆଉ ବୋର୍ଡ଼କୁ ଯାହା ନିର୍ଦ୍ଦେଶ ଦିଆହେଇଥିଲା, ସେଇ ପରିପ୍ରେକ୍ଷୀରେ ଆମେ ଦେଖିବା it has been reduced to 11,000। ଏବଂ ଆଉ ଗୋଟିଏ ଜିନିଷ, SA 1ରେ ଥିଲା 13,058, ଯେଉଁଟାକି ରିଡ୍ୟୁସ୍ ହେଇଛି 11,000। ଆପଣ ଦେଖନ୍ତୁ, ଷ୍ଟେପ୍ସ ଯାହା ନିଆଯାଇଥିଲା ସରକାରଙ୍କ ତରଫରୁ ତାହା ଫଳପ୍ରଦ ହେଇଛି।
ଡ୍ରପ୍ ଆଉଟ୍ର କାରଣ କ'ଣ କି ଜଣାପଡ଼ିଛି କି?
ଯେଉଁମାନେ
ଯେତିକି ପିଲା ଆମର ମେଟ୍ରିକ୍ ପରୀକ୍ଷା ଲେଖିପାରୁନଥିଲେ କିମ୍ବା ତାଙ୍କର ଛଡ଼ା ଆମର ଅନ୍ୟାନ୍ୟ କ୍ଲାସ୍ରୁ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଥିଲେ, ସମସ୍ତଙ୍କଠୁ ଆମେ ବର୍ତ୍ତମାନ କାଉନସିଲିଂ କରାଯାଉଛି। ପ୍ରକ୍ରିୟା ଜାରି ରହୁଛି। ଆପଣମାନେ ଶୁଣିଥିବେ, କାଲି ଆମର କଳାହାଣ୍ଡି ଜିଲ୍ଲାରେ ମଧ୍ୟ କାଉନସିଲିଂ କ୍ୟାମ୍ପ ଗଠନ କରାଯାଇଥିଲା। ଆମର ଷ୍ଟ୍ରାଟେଜି ଏହା ରହିଲା କି ପିଲା ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଡାକିକରି ଆମେ କାଉନସିଲିଂ କରିବୁ ଆଉ ତାଙ୍କ ସାମ୍ନାରେ ଆମେ ରଖିବୁ ଡିଫରେଣ୍ଟ ଅପସନ୍ସ। ଅପସନ୍ ହେବ, ସେମାନେ ଯଦି ମେନ୍ ଷ୍ଟ୍ରିମ୍ ଆମର ପୁଣି ଏକ୍ଜାମ୍ ଲେଖିବାକୁ ଚାହିଁବେ, ତାହେଲେ we will give ସବୁ ସପୋର୍ଟ ସେମାନଙ୍କୁ ଦିଆଯିବ। କିନ୍ତୁ ତାଙ୍କ ଭିତରେ ଯେତିକି ଲୋକ ଓପନ୍ ସ୍କୁଲ ଏକ୍ଜାମ୍ ଯଦି ଲେଖିବାକୁ ଚାହିଁବେ, ତାର ମଧ୍ୟ ପୁରା ସାହାଯ୍ୟ ଆମେ ଦିଆଯିବ। ଆପଣମାନେ ଏଇଟା ଜାଣିକି ଖୁସି ବି ହେବ ଯେ ଏ ବର୍ଷଠୁ ଆମର ଓପନ୍ ସ୍କୁଲରେ ଯେଉଁ ଫିସ୍ ଲାଗୁ କରାଯାଉଥିଲା ତାର ଆଉ ଯେଉଁ ଷ୍ଟଡି ମେଟେରିଆଲ ପାଇଁ ଯେତିକି ଖର୍ଚ୍ଚ ହେବାକୁ ପଡ଼ୁଥିଲା, ସେ ସବୁ ବର୍ତ୍ତମାନ ଡ୍ରପ୍ ଆଉଟ୍ ପିଲାମାନଙ୍କର କେସ୍ରେ ସେଟା ଗଭର୍ଣ୍ଣମେଣ୍ଟ ଫୁଲି ରିଇମ୍ବର୍ସ କରାଯିବ। ସେଥିପାଇଁ ଆମେ ଆଶା କରୁଛୁ ଯେ କାଉନସିଲିଂ ପରେ ତାଙ୍କର ଅପସନ୍ ନେଇକରି ଯେଉଁମାନେ SIOS ଯିବାକୁ ଚାହିଁବେ ତାଙ୍କୁ ସେ ସାହାଯ୍ୟ କରାଯିବ, ଯେଉଁମାନେ ଭୋକେସନାଲ ଏଜୁକେସନକୁ ଯିବାକୁ ଚାହିଁବେ ତାଙ୍କୁ ସେ ସାହାଯ୍ୟ କରାଯିବ, ଯେଉଁମାନେ ମେନ୍ ଏକ୍ଜାମ୍ ପୁଣି ଲେଖିବାକୁ ଚାହିଁବେ ସେମାନଙ୍କୁ ସେ ସାହାଯ୍ୟ ଆମେ କରାଯିବ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.